ନୟାଗଡ଼ ଇଟାମାଟିରେ ବାଣ କାରଖାନାରେ ବିସ୍ଫୋରଣ। ଏଥିରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏମାନଙ୍କ ଶରୀରର ପ୍ରାୟ 50%ରୁ ଅଧିକ ପୋଡ଼ିଯାଇଛି। ଆଜି ସନ୍ଧ୍ୟା ପ୍ରାୟ 5ଟା ବେଳେ ଏହି ଅଘଟଣ ଘଟିଛି। ଇଟାମାଟି ତନ୍ତି ସାହିରେ ଥିବା ବାଣ କାରଖାନାରେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହାପରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଖବର ପାଇ ତୁରନ୍ତ 108 ଆମ୍ବୁଲାନ୍ସ ଓ ପୋଲିସ ସହାୟତାରେ ଆହତମାନଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ୍ ଆରମ୍ଭ କରିଛି।
କିଛି ବି ଜାଣିନୁ, ଅର୍ଜେଣ୍ଟ ଫାଟିଗଲା, ପୁରା ବ୍ଲାଷ୍ଟ ହେଇଯାଇଛି, କିଛି ବି ନାହାନ୍ତି ଲୋକଙ୍କ ଅବସ୍ଥା। ଯେହେତୁ ଯାହାକୁ ଯେମିତି ପାଇଲୁ ଧରିକି ପଳେଇ ଆସିଛୁ। ମୁଁ ନିଜକୁ ଗୋଟେ କାରରେ ଆମ ନିଜର ନିଜେ ଧରିକି ପଳେଇ ଆସିଛୁ। ସବୁ ଜାଗା ଆମ୍ବୁଲାନ୍ସରେ ଏବେ ପାଖାପାଖି 8ରୁ 10, ଆହୁରି ବି ଅଛନ୍ତି ଜଣେ ଜଣେ ଅଳ୍ପ ଅଳ୍ପ ପଡ଼ିଛନ୍ତି।
କେମିତି ହେଲା ବୋଲି ଭାବୁଛନ୍ତି?
କ'ଣ ହେଲା ତ ଜାଣି ହେବନି, ବର୍ଷା ଦିନ ହେଉଛି, ତଥାପି କ'ଣ ହେଇଛି ବାଣର ଭିତରେ କ'ଣ ସ୍ପାର୍କ ହେଇକି କ'ଣ ଗୋଟେ ହେଇଯାଇଛି ସାର୍। ଆଉ।
ସେଠି ଲୋକ କାମ କରୁଥିଲେ, କେମିତି ହେଲା କେବେ କିଛି କହିପାରୁନାହାନ୍ତି।
କିଏ ଅଛନ୍ତି?
ଆମେ ଦେଖିଲୁ ବ୍ଲାଷ୍ଟ ହେଇଗଲା, ତାପରେ ଲୋକଙ୍କୁ ଆମେ କାଢ଼ିକି ଆଣି ହସ୍ପିଟାଲ ଧରିକି ଆସିଛୁ। ଆଉ ପ୍ରାୟ 15 ଜଣ, 10-15 ଜଣ ହେଇଯିବେ। ସେଠି ବାଣ ସବୁ ଥୁଆଥୁଇ କରୁଥିଲେ।